ନା କଅଁଳ ବୟସ ନା କଅଁଳ ମୁହଁ, ଗୋଟିଏ ଭେଣ୍ଡିଆ ପୁଅର ସେବା କରୁଛନ୍ତି ଦାଦା। ହାତ ଧରାଇ ଚଲାଉଛନ୍ତି ଦାଦା। ପୁତୁରା ଗୋଡ଼ରେ ବନ୍ଧା ହେଉଛି ଲୁହାର ଶିକୁଳି। ଏ ଦୃଶ୍ୟ ହୁଏତ ଆପଣଙ୍କୁ ବାଧ୍ୟ କରୁଥିବ ପୁତୁରାର ବୟସ ଓ ଦାଦାର ବୟସ ବିଷୟରେ ଭାବିବାକୁ। ଏ ବୟସରେ ଦାଦା ମୁଣ୍ଡରୁ ଝାଳ ପୋଛିବା ବଦଳରେ ଦାଦା ପୁତୁରାର ସମସ୍ତ ସେବା କରୁଛନ୍ତି। ଭେଣ୍ଡିଆ ପୁତୁରା ଶିକୁଳିରେ ବନ୍ଧା ହୋଇ ଘରେ ପଡ଼ି ରହିଛି। ଦାଦା କେତେ କ'ଣ ଭାବିଥିଲେ, ପୁତୁରା ବଟକୃଷ୍ଣ ବିକମ୍ ପାଠ ପଢ଼ିଛି, ମୋର ପୁତୁରା ଅଛି, ବୃଦ୍ଧ ବୟସରେ ମୋତେ ପୋଷିବ। କିନ୍ତୁ ବୃଦ୍ଧ ବୟସରେ ପୋଷିବା ବଦଳରେ ଶିକୁଳି ବନ୍ଧା ହୋଇଛି, ଆଉ ଦାଦା ହିଁ ସେବା କରୁଛନ୍ତି। ଅନ୍ୟପଟେ ଦେବେନ୍ଦ୍ର ଲେଙ୍କାଙ୍କ ଉପରେ ବୋଝ ଉପରେ ବୋଝ ଭଳି ଭାଇ ରାଜକିଶୋର ଲେଙ୍କା ଦେହାନ୍ତ ପରେ ରାଜକିଶୋରଙ୍କ ପତ୍ନୀ କାଞ୍ଚନ ବେୱା, ଝିଅ ଡଲି ଲେଙ୍କା, ପୁଅ ବଟକୃଷ୍ଣ ଲେଙ୍କା ତିନି ଜଣ ମାନସିକ ବିକୃତ ହୋଇଥିଲା ବେଳେ ଦେବେନ୍ଦ୍ର ସମସ୍ତଙ୍କ ସେବା କରିବାରେ ଲାଗିପଡ଼ିଛନ୍ତି।
ଦେବେନ୍ଦ୍ର ଲେଙ୍କା, ମୋତେ ବୟସ ହେଲାଣି 70-75 ବର୍ଷ ଭିତରେ। ବଡ଼ ଭାଇଙ୍କ ନାଁ ହେଉଛି ରାଜକିଶୋର ଲେଙ୍କା। ତାଙ୍କର ଇଏ ହେଇଗଲେ, ଏକ୍ସପାୟାର୍ଡ କରିଗଲେଣି 12 ମସିହାରୁ। ତେଣୁ ତାଙ୍କର ଯେଉଁ ଝିଅ, ପୁଅ, ସ୍ତ୍ରୀ, ଇଏ ତିନି ଜଣ ଯାକ ପୁରା ମେଣ୍ଟାଲ, ଆଜି 20 ବର୍ଷ ହେଲାଣି। ତେଣୁ ମୋ ଉପରେ ସବୁ ପ୍ରଭାବ ପଡ଼ିକିରି ମୋର ଏଜ୍ ହେଇଗଲାଣି। ତେଣୁ ମୁଁ ଚଳିବାକୁ ଅକ୍ଷମ। ତେଣୁ ତାଙ୍କୁ କ'ଣ କରିବି, ତାଙ୍କୁ ନବା ଆଣିବା କରିକିରି ମୋ ଅବସ୍ଥା ବି ସାଂଘାତିକ ହେଲାଣି। ଆମେ ନିବେଦନ କରୁଛୁ ସରକାରଙ୍କ ତରଫରୁ ଯେ ୟାକୁ ଟିକେ ନେଇକିରି କୌଣସି ଜାଗାରେ ରକ୍ଷଣାବେକ୍ଷଣ କରି ବା ସରକାରଙ୍କ ତରଫରୁ ଟିକେ ଭଲ ସେବା ଫେବା ଭଲ ମନ୍ଦ କରିକିରି ଟିକେ ଭଲ କରି ପଠେଇଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଏ ଦୃଶ୍ୟ ହେଉଛି ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ପଞ୍ଚାୟତ ଅଧୀନସ୍ଥ ବରପଦା ଗ୍ରାମର ଦୃଶ୍ୟ। ବରପଦା ଗ୍ରାମର ଦେବେନ୍ଦ୍ର ଲେଙ୍କାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ତିନି ଜଣ ମାନସିକ ବିକୃତ ରୋଗୀ। ଦେବେନ୍ଦ୍ର ତିନି ଜଣ ମାନସିକ ବିକୃତଙ୍କ ସେବା କରିବାରେ କେତେବେଳେ ଦିନ ସରିଯାଏ, ଦେବେନ୍ଦ୍ର ବି ଜାଣିପାରନ୍ତିନି। ସରକାରଙ୍କ କେତେ ଜନହିତକର ଯୋଜନା ରହିଛି, ମାତ୍ର ଅସହାୟ ତିନି ମାନସିକ ବିକୃତ କୌଣସି ସହାୟତା ହେଉ ଅବା ପ୍ରଶାସନ ତରଫରୁ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବାର ବନ୍ଦୋବସ୍ତ କରାଇଲେ ଗ୍ରାମବାସୀ ଖୁସି ହୁଅନ୍ତେ।
ମୋ ନାଁ ହେଉଛି ବଦ୍ରିନାରାୟଣ ଲେଙ୍କା। ଆଉ ସେ ତ ଦେବେନ୍ଦ୍ର କୁମାର ଲେଙ୍କା ବୟସ ହେଉଛି ବହୁ, ମାନେ ବୁଢ଼ା ଲୋକ, 70-71 ବର୍ଷ। ତେଣୁ ସେ ତ ଏବେ କ'ଣ କରୁଛନ୍ତି ନା, ସେ ପାଗଳ ତିନି ଜଣ ଭାଇର ଝୁଅ ପୁଅ ଏସବୁ, ଆଉ ତାଙ୍କୁ ସେବା ଶୁଶ୍ରୂଷା କରିବାକୁ ବହୁତ ଚାଲୁଛି ତାଙ୍କର, ଯୋଉ ଭାରି କଷ୍ଟ ତାଙ୍କୁ ଭୋଗୁଛନ୍ତି। ତେଣୁ ଆମେ ଗ୍ରାମ୍ୟବାସୀ ତରଫରୁ କହୁଛୁ, ସରକାର କହୁଛି ତାଙ୍କୁ ଏମାନଙ୍କୁ ଥଇଥାନ କରୁ, ନଚେତ କ'ଣ ଗୋଟେ ସହାୟତା କରିକି କେମିତି କ'ଣ କଲେ ଆମେ ଟିକେ ଭଲ ହୁଅନ୍ତୁ।
ହଁ, ମୁଁ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଅବଗତ ହେଲି ଯେ ଆମର ବରପଦା ଗ୍ରାମରେ ତିନି ଜଣ ମାନସିକ ବିକୃତଙ୍କୁ ସେମାନେ ଠାବ କରିଛନ୍ତି ଏବଂ ମୋ ପାଖରେ ସେମାନେ ଜଣାଇଲେ ଏବଂ ମୁଁ ଇନଫର୍ମେସନ ପାଇଲା ପରେ ମୁଁ ବର୍ତ୍ତମାନ ଆର୍ଆଇ ମାନଙ୍କୁ ତଦନ୍ତ ପାଇଁ ପଠାଉଛି ଏବଂ ଆମର ହାୟର ଅଥରିଟି ମାନଙ୍କୁ ଏ ବିଷୟରେ ଅବଗତ କରାଇବି ଏବଂ ସେମାନଙ୍କୁ କିପରି ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ କରାଯାଇପାରିବ, ସେ ବିଷୟରେ ପୁରା ଧ୍ୟାନ ଦେବି।
ତେବେ ଆଜକୁ 15 ବର୍ଷ ହେବ ବଟକୃଷ୍ଣ ମାନସିକ ବିକୃତ ହୋଇ ଶିକୁଳିରେ ବନ୍ଧା ହୋଇଥିଲା ବେଳେ ତାଙ୍କ ଉପରେ ପ୍ରଶାସନର କେବେ ନଜର ପଡୁଛି, ତାହା ହିଁ ଅପେକ୍ଷା। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।